ଉପରେ କ'ଣ ଯୁବ ଆଇନଜୀବୀ ମତ କ'ଣ ରଖିବେ?
ବାର ଆସୋସିଏସନର ଗୋଟେ ଗାରିମା ଅଛି। ଏ 100 ବର୍ଷରୁ ଉର୍ଦ୍ଧ୍ୱ ଓଡ଼ିଶାର ଗୋଟେ ପୁରାତନ କେନ୍ଦ୍ର ଭାବରେ ପାଲଟିଛି ଏବଂ ଏଠି ଲକ୍ଷ ଲକ୍ଷ ଲୋକଙ୍କର ବିଶ୍ୱାସର କେନ୍ଦ୍ରବିନ୍ଦୁ ଭଦ୍ରକ କୋର୍ଟ ହେଇଛି।
ଲାଇଟ୍ଟା ଗୋଟେ ରିଫ୍ଲେକ୍ଟ ହେଉଛି।
ଏବଂ ଏଠି ଅଧିବକ୍ତାମାନେ ନିଜ ଜୀବନ ଯୌବନ ଦେଇ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଯେଉଁ ନିରନ୍ତର ପ୍ରଚେଷ୍ଟା କରୁଛନ୍ତି, ତାକୁ ନିଶ୍ଚୟ ଆମେ ସାଧୁବାଦ ଜଣାଇବା। ଏଠି ବହୁତ ପ୍ରତିଷ୍ଠିତ ଆଇନଜୀବୀ ଅଧିବକ୍ତାମାନେ ଏଠି ଯେଉଁ ଭଳି ଭାବରେ ନିରନ୍ତର ଲୋକଙ୍କୁ ଆଇନ ସେବା ଦେବାରେ ନିଜ ଜୀବନ ସଂଗ୍ରାମ, ଜୀବନ ଯୌବନ ଦେଇଛନ୍ତି, ସେଥିପାଇଁ ତାଙ୍କୁ ନିଶ୍ଚିତ ଭାବରେ ଆମେ ଧନ୍ୟବାଦ। ସାର୍, ଆଜି ତାଙ୍କ ବାର୍ଷିକ ଉତ୍ସବରେ ଆସିଥିବାରୁ ମୁଁ ବାର ଆସୋସିଏସନକୁ ମୋ ଅନ୍ତଃକରଣରୁ ମୁଁ ନିଶ୍ଚିତ ଭାବରେ କୃତଜ୍ଞତା ଜ୍ଞାପନ କରିବି। ଏବଂ ସେମାନେ ଏଇ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ଯେଉଁ ଯେଉଁ କାମ କରୁଛନ୍ତି, ଯେଉଁ କାମ କରିବେ, ଯଦି ସମାଜରେ ଯେକୌଣସି କାମରେ ସେମାନେ ହାତ ଦେଇଛନ୍ତି, ତାହେଲେ ଭଦ୍ରକରେ ଏମିତି କିଛି କାମ ନାହିଁ ଯେଉଁଠି ବାର ଆସୋସିଏସନ ଆମ ସହିତ ସାମିଲ ହେଇନି ଆଉ ସାମାଜିକ ଜୀବନରେ ସାମିଲ ହେଇନି।
ଆପଣ ଯେଉଁ ବାର ଆସୋସିଏସନର ସଦସ୍ୟ, ବରିଷ୍ଠ ସଦସ୍ୟ, ଇଏ କ'ଣ ପଦକ୍ଷେପ ନେବେ ବାର ଆସୋସିଏସନ ପ୍ରତି?
ସେମାନେ ମୋତେ କହିବେ, ମୁଁ ଚେଷ୍ଟା କରିବି ସବୁ କଥାକୁ। କେବଳ ତାଙ୍କ ବାର ଆସୋସିଏସନ ନୁହେଁ, ସମାଜରେ ଜୀବନରେ ଯେଉଁ ଯେଉଁ କଥା ପାଇଁ ସେ ଲଢ଼ିବେ, ସଂଗ୍ରାମ କରିବେ, ତା ପାଇଁ।
ତମେ କାଇଁ ମୁଣ୍ଡଟା